ବିଜେଡ଼ିକୁ ଫେରିବେ ଶ୍ରୀମୟୀ ମିଶ୍ର। ନବୀନଙ୍କ ନେତୃତ୍ୱରେ ପୁଣି କରିବେ ଜନସେବା। ଖୁବ୍ ଶୀଘ୍ର ହେବ ଘରବାହୁଡ଼ା। ଶଙ୍ଖ ଦଳରେ ଅବହେଳିତ ମନେ କରି ଧରିଥିଲେ ପଦ୍ମ। ହେଲେ ବିଜେପିରେ ମିଳିଲା ନାହିଁ ଶ୍ରୀମୟୀଙ୍କୁ ଉପଯୁକ୍ତ ସ୍ଥାନ। ବିଜେପି ନେତାଙ୍କ ଦିଲ୍ ଜିତିବାକୁ କାମ ଦେଲା ନାହିଁ ବାରମ୍ବାର ବିଜେଡ଼ିକୁ ଟାର୍ଗେଟ କରିବାର ଫର୍ମୁଲା।
ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି, ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି।
ରାଜନୀତିରେ ରସାତଳକୁ ଯିବାକୁ ବସିଲାଣି ଶ୍ରୀମୟୀଙ୍କ କ୍ୟାରିୟର। ବିଜେପିର ଆଗଧାଡ଼ିର ନେତାଙ୍କ ଭିତରେ ମିଳୁନି ସ୍ଥାନ। ଲାଇମଲାଇଟ୍ ପାଇଁ ଶ୍ରୀମୟୀ ଫେରିଛନ୍ତି ପୁରୁଣା କର୍ମକ୍ଷେତ୍ରକୁ। ଆରମ୍ଭ କରିଛନ୍ତି ଆକ୍ଟିଂରେ ଦ୍ୱିତୀୟ ଇନିଂସ।
କେହି ବି କହିପାରିବେନି ଜୀବନର ଗ୍ରାଫଟା ପୁରା ଫ୍ଲାଟ୍ ହେଇକିରି ଚାଲିବ।
ରିଅଲ ରାଜନୀତିରୁ ରିଲ୍ ରାଜନୀତି। ଚଳଚ୍ଚିତ୍ର ପଶାପାଲି ମାଧ୍ୟମରେ ରୂପେଲି ପରଦାକୁ ଫେରୁଛନ୍ତି ଶ୍ରୀମୟୀ ମିଶ୍ର। ସମ୍ପୂର୍ଣ୍ଣ ରାଜନୈତିକ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଶ୍ରୀମୟୀ ରଖିବେ ତାଙ୍କ ମନର କଥା। ବିକଳାନନ୍ଦ କର ପ୍ରଡକ୍ସନ ହାଉସର ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ରହି ଖୋଲିବେ ରାଜନୀତିର ଗୁମର। ସାଲେପୁର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଏହି ଫିଲ୍ମର ମୁହୂର୍ତ୍ତ। କୁହାଯାଉଛି, ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରନାଉତଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ରାଜନୀତିରେ ରହି ରାଜନେତାଙ୍କ ଦ୍ୱାରା ଫିଲ୍ମ ପ୍ରଚାରର ଉଠାଇବେ ସୁଯୋଗ। ଘର ସଜାଡ଼ିବାକୁ ସୁଜାତା ବୁଲାଉଛନ୍ତି ଯାଦୁ କି ଛଡ଼ି। ଫେରୁଛନ୍ତି ଅସନ୍ତୁଷ୍ଟ ଓ ବିଦ୍ରୋହୀ। ଯୋଡ଼ି ହେଉଛି ଖଣ୍ଡ ଖଣ୍ଡ ହୋଇଯାଇଥିବା ବିଜେଡି ପରିବାର। ସୁଜାତାଙ୍କ ଯୋଗଦାନକୁ ନେଇ ବବି ଦାସଙ୍କ ଭଳି ଅନେକ ନେତା ଅସନ୍ତୁଷ୍ଟ ବୋଲି ପ୍ରଚାର କରୁଥିଲା ବିଜେପି। ମାତ୍ର ବବିଙ୍କ ସହିତ ଗୋଟିଏ ଟେବୁଲରେ ବସି ସବୁକିଛି ସମାଧାନ କରିଦେଇଛନ୍ତି ସୁଜାତା ରାଉତ। ଖୁବ୍ ଶୀଘ୍ର ହେବ ବିଜେଡି ଛାଡ଼ିଥିବା ନେତାଙ୍କର ଘରବାହୁଡ଼ା। ଶ୍ରୀମୟୀଙ୍କ ପାଳି ବି ପଡ଼ିବ ବୋଲି ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ଶ୍ରୀମୟୀଙ୍କୁ କଲ୍ କରିପାରନ୍ତି ସୁଜାତା।
ନବୀନ ବାବୁ ତାଙ୍କର ଉଲ୍ଲେଖ କରିଛନ୍ତି ହ୍ୟାଣ୍ଡେଲରେ କି ପିଲାଙ୍କର ବହିକୁ ନେଇ ଗୋଟେ ଆତ୍ମବିଶ୍ୱାସ ଅଛି। ମୋ ବହିରେ ଯାହା ଲେଖା ହେଇଥିବ ସେଇଟା ସମ୍ପୂର୍ଣ୍ଣ ଠିକ। ମୁଁ ବି ଓଡ଼ିଆ ମିଡ଼ିୟମରୁ ପଢ଼ିଛି। ଆପଣମାନେ ବି ଯେଉଁମାନେ ଗଣମାଧ୍ୟମର ରିପୋର୍ଟର୍ସ ମାନେ ଅଛନ୍ତି, ସେମାନେ ବି ବହୁତ ଜଣ ଓଡ଼ିଆ ମିଡ଼ିୟମରୁ ପଢ଼ିକି ଆସିଥିବେ। ଆମମାନଙ୍କ ପାଇଁ ସ୍କୁଲ ବହି ଗୋଟେ ବେଦର ଲେଖା ସଦୃଶ। ପିଲାଙ୍କର ମୁଣ୍ଡରେ ବିଷମଞ୍ଜି ଭରି ଦିଆଗଲା, ବହି ଭୁଲ। ଆପଣ କାଲି ସକାଳେ ଠିକ ବହି ଆଣିପାରନ୍ତି, ଗୋଟେ ବର୍ଷ ପରେ ଠିକ ବହି ଆସିପାରେ, ବଟ୍ ପିଲାଙ୍କ ଭିତରେ ବହି ପାଇଁକି ନେଇଥିବା ଯୋଉ ଦୃଢ଼ ବିଶ୍ୱାସକୁ ଭାଙ୍ଗି ଦିଆଗଲା, ତାହା ଅପରାଧ ନୁହେଁ, ପାପ। ଏବଂ ତାହାକୁ ସରକାର ପୂର୍ଣ୍ଣ ରୂପେ ଫେରେଇକି ଆଣିପାରିବେ ନାହିଁ ଏବଂ
ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ନବୀନଙ୍କ ଦଳରେ ନୂଆ ଉତ୍ସାହ। ଆକ୍ଟିଭ ମୋଡକୁ ଫେରିଛନ୍ତି ଦଳୀୟ ନେତା ଓ କର୍ମୀ। ନୂଆ ସଂକଳ୍ପ, ନୂଆ ଲକ୍ଷ୍ୟ ନେଇ ମଇଦାନକୁ ଫେରିଛି ଶଙ୍ଖ ଦଳ। ରାଜ୍ୟ ସରକାରଙ୍କ ଅନୀତି ବିରୋଧରେ ଗର୍ଜିଲେଣି ଦଳର ଯୁବ ନେତା। ମୁଖ୍ୟ ବିରୋଧୀ ଦଳ ଭାବେ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। Bureau report, Odisha days.